ଲଘୁଚାପ ପ୍ରଭାବରେ ଦୀଘା ସମେତ ବାଲେଶ୍ୱରରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷାର ପରିମାଣ ଏପରି ରହିଛି ଯେ ଗାଡ଼ି ମୋଟର ଯିବା ଆସିବା କରିବା ବି ମୁସ୍କିଲ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଆଗକୁ ଆହୁରି ବର୍ଷା ହୋଇପାରେ ଏବଂ ବିଦ୍ୟୁତ ସରବରାହ ସ୍ୱାଭାବିକ ନ ହେବା ଆଶଙ୍କାରେ ଦୀଘାରେ ପେଟ୍ରୋଲ ପମ୍ପ ଆଗରେ ଭିଡ଼ ଜମାଇଛନ୍ତି ଲୋକେ। ଧାଡ଼ିରେ ଛିଡ଼ା ହୋଇ ପେଟ୍ରୋଲ ଏବଂ ଡିଜେଲ ନେବା ପାଇଁ ଲୋକମାନେ ଅପେକ୍ଷା କରୁଥିବାର ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଆମ ସହିତ ସୁମନା ପରିଡ଼ା ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନା, ବର୍ତ୍ତମାନ ବର୍ଷାର ପରିମାଣ ଆପଣ କେମିତି ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ବର୍ଷାର ପରିମାଣ ଜୋର ରହିଛି। ଆପଣ ମଧ୍ୟ ଦେଖିପାରୁଥିବେ, ଯାହାକି ଥମିବାର ନାମ ଧରୁନି ଏବଂ ପୁରା କଚଡ଼ା ବର୍ଷା ହେଉଛି। ଏବଂ ଆମେ ବର୍ତ୍ତମାନ ଜଳେଶ୍ୱରରେ ଅଛୁ। ଆମେ ଆପଣଙ୍କୁ ଦୀଘାର ଦୃଶ୍ୟ ଦେଖେଇଥିଲୁ, ଚନ୍ଦନେଶ୍ୱର ଦୃଶ୍ୟ ଦେଖେଇଥିଲୁ ଭୋଗରାଇର, ଏବଂ ଆପଣ ଜଳେଶ୍ୱରରେ ମଧ୍ୟ ସମାନ ସ୍ଥିତି ରହିଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷାର ପରିମାଣ ସହିତ ଯାହାକି ପବନର ବେଗ ମଧ୍ୟ କିଛି ରହୁଛି 40ରୁ 50 କିଲୋମିଟର ପ୍ରତି ଘଣ୍ଟାକୁ, ଏବଂ ଯାହାକି ମଝିରେ ମଝିରେ ଜୋର ଝଟକା ମଧ୍ୟ ହେଉଛି, କିନ୍ତୁ ବର୍ଷା ଲାଗି ରହିଛି। ଆପଣ ଦେଖନ୍ତୁ, ବର୍ଷା ଏତେ ଜୋରରେ ହେଉଛି ଯେ ରାସ୍ତାରେ ଛିଡ଼ା ହେବା ବି ମୁସ୍କିଲ ହେଇଯାଉଛି। କିନ୍ତୁ ଆମେ ଦେଖନ୍ତୁ ସମୁଦ୍ର ଠାରୁ ମଧ୍ୟ ଦୂରରେ ଅଛୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉ ପବନ ରହିଛି ଏବଂ ତା ସହିତ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଲଗାତାର ଭାବରେ ବର୍ଷା ଲାଗି ରହିଛି, ଯାହାଫଳରେ କି ବର୍ତ୍ତମାନ ଆମେ ଆସିବା ସମୟରେ ରାସ୍ତାରେ ଦୁଇଟି ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିଲା ଏବଂ ରାସ୍ତା ଅବରୋଧ ମଧ୍ୟ ହେଇଛି। ତେବେ ମୋଟାମୋଟି ଭାବରେ ଆମେ ଯାହା ଦେଖୁଥିଲୁ ଦୃଶ୍ୟ, ରାସ୍ତା ତମାମ ଯାହାକି ରହିଛି, ବର୍ତ୍ତମାନ ବର୍ଷାର ଯାହା ଥମିବାର ନାମ ମଧ୍ୟ ରହୁନି। ଯେ ଯେଉଁଭଳି ଭାବରେ ବର୍ଷା ହୁଏ, କିଛି ସମୟ କମିଯାଏ, ପୁଣି ବର୍ଷା ହୁଏ, ସେମିତି ନାହିଁ, ଲଗାତାର ଭାବରେ ଜୋର ବର୍ଷା ଲାଗି ରହୁଛି। ଏବଂ ଯାହାଫଳରେ କି ବର୍ତ୍ତମାନ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ତିନୋଟି ନଦୀର ଯୋଉ ଜଳସ୍ତର ମଧ୍ୟ ଧୀରେ ଧୀରେ ବଢିବା ଆରମ୍ଭ ହେଲାଣି ଏବଂ ଜଳକାର ମଧ୍ୟ ବିପଦ ସଂକେତ ଉପରେ ଜଳ ପ୍ରଭାବିତ ହେଉଛି। ତେବେ ପ୍ରଥମେ ବିଶେଷ କରିକି ଯୋଉ ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରଶାସନିକ ଅଧିକାରୀମାନେ ବିଶେଷ କରିକି ଯୋଉ ସମୁଦ୍ର କୂଳକୁ 2 ଦିନ ଧରି ଯିବା ବନ୍ଦ କରାଯାଇଛି ଏବଂ କେହି ବି ଦୋକାନ ଖୋଲିବେ ନାହିଁ, ରାସ୍ତାକୁ ଯେଭଳି ବାହାରିବେ ନାହିଁ, ସେ ନେଇ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ଜଗୁଛି ଏବଂ ଯୋଉ ସମୁଦ୍ର କୂଳରେ ମଧ୍ୟ କଡ଼ା ନଜର ରଖାଯାଇଛି। ଏବଂ ଆମେ ଦେଖୁଥିଲୁ ଜିଲ୍ଲାପାଳ ଏବଂ ଏସପି ନିଜେ ମଧ୍ୟ ଯାହାକି ଭୋଗରାଇ ଅଞ୍ଚଳ ପରିଦର୍ଶନ ମଧ୍ୟ କରୁଛନ୍ତି ଏବଂ ଯାହା ତହସିଲଦାର ମଧ୍ୟ ସୂଚନା ଦଉଥିଲେ ଯେ ବର୍ତ୍ତମାନ ତଳିଆ ଅଞ୍ଚଳର ଗୋଟିଏ ଗାଁରୁ, ଯାହାକି ମଧୁପୁର ଗାଁରୁ, ସେଠାରୁ ପାଖାପାଖି 20 ଜଣଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯିବା ଆରମ୍ଭ ହେଲାଣି। କାରଣ ଦେଖନ୍ତୁ, ବର୍ଷା ଯେଉଁଭଳି ଭାବରେ ହେଉଛି, ଲୋକେ ଘରୁ ବାହାରିବା ପାଇଁ ବର୍ତ୍ତମାନ ରାତିରେ ମଧ୍ୟ ରାଜି ହେଉନାହାନ୍ତି। ସେମାନଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, କିନ୍ତୁ କୋଉଠି ନା କୋଉଠି ଯେତେ ସେମାନଙ୍କୁ ସତର୍କ କରାଇଲେ ମଧ୍ୟ ଦେଖିବା ପାଇଁ ମିଳେ, ସେମାନେ ଘର ଛାଡ଼ି ଆସିବାକୁ ରାଜି ହୁଅନ୍ତି ନାହିଁ। ଯେତେବେଳେ ପରିସ୍ଥିତି ଅଣାୟତ୍ତ ହୁଏ, ସେତେବେଳେ ହିଁ ସେମାନେ ଆସିଥାନ୍ତି। କିନ୍ତୁ ମୋଟାମୋଟି ଭାବରେ ପ୍ରଶାସନ ପ୍ରସ୍ତୁତ ଥିବା କଥା କହିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ପ୍ରଥମେ 15ଟି ଗାଁକୁ ଯାହାକି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେଠାରେ ସବୁ ପ୍ରସ୍ତୁତ ରହିଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଜଳେଶ୍ୱର ଏବଂ ଭୋଗରାଇ ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି, କିନ୍ତୁ ବିପଦ ସଂକେତ ତଳେ ରହିଛି। କିନ୍ତୁ ଯେଉଁ ଜଳକାର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ 6.35 ବା 40 ଯେତେବେଳେ ହେଇଯିବ, ସେତେବେଳେ ଗାଁରେ ବା ପାଣି ପଶିବା ଆରମ୍ଭ ହେବ। ସେତେବେଳେ ମଧ୍ୟ ଯାହାକି ରହିଛି 61ଟି ଯେଉଁ ଗାଁ ରହିଛି 15ଟି ପଞ୍ଚାୟତର, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବରେ ପ୍ରତ୍ୟେକ ବ୍ଲକର ଯେଉଁ ରହିଛନ୍ତି ବିଡିଓ, ତହସିଲଦାର, ସେମାନଙ୍କୁ ସଜାଗ ମଧ୍ୟ ରଖାଯାଇଛି ଏବଂ ସେମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନ ବୁଲି ଦେଖିବା ସହିତ କିଭଳି ଭାବରେ ଜିରୋ କାଜୁଆଲିଟି, ଅର୍ଥାତ୍ ଘରୁ ଯେମିତି କେହି ବାହାରିବେ ନାହିଁ।
ସୁମନା, ଆମେ ଅନୁମାନ କରିପାରୁଛୁ ଯେ ବର୍ଷାର ପରିମାଣ କେତେ ତୀବ୍ର ରହିଥିବ। ଆପଣ ଯୋଉ ଲାଇଭ୍ ଦଉଛନ୍ତି ବର୍ତ୍ତମାନ ସମୟରେ, ଏଥିରୁ ଅନୁମାନ କରାଯାଇପାରେ ଯେ ବର୍ଷା ପବନର ବେଗ କେତେ ରହିଛି। ପୂର୍ବରୁ କୁହାଯାଉଥିଲା ଯେ 25, 30ରୁ 40 କିଲୋମିଟର ପବନର ବେଗ ରହିଛି ଘଣ୍ଟା ପ୍ରତି, ସାମାନ୍ୟ ବଢିପାରେ। ଆପଣ କଣ ଅନୁଭବ କରୁଛନ୍ତି, ପବନର ବେଗ ବଢୁଛି କି?
ଦେଖନ୍ତୁ, ପବନର ବେଗ ବଢୁନାହିଁ, କିନ୍ତୁ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା, ଯେତେବେଳେ କି ଲ୍ୟାଣ୍ଡଫଲ୍ ରହିବ ସେତେବେଳେ ଯେଉଁ 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ 70 କିଲୋମିଟର ପ୍ରତି ଘଣ୍ଟାକୁ ଗଷ୍ଟିଂ ଆୱାର ମଧ୍ୟ ପବନ ରହିବ। କିନ୍ତୁ ଠିକ୍ ସେଇଭଳି ହିଁ ଅନୁଭୂତ ହେଉଛି, ଯାହାକି ସେଇ 40ରୁ 50 କିଲୋମିଟର ବେଗରେ ପବନ ହିଁ ଆମେ ଅନୁଭୂତ ହେଉଛି ଏବଂ ମଝିରେ ମଝିରେ ମଧ୍ୟ ଯେଉଁ ଝଟକା ପବନ ମଧ୍ୟ ରହିଛି। ତେବେ ଯେଉଁଭଳି ଭାବରେ ପବନ ସହିତ ଯେଉଁ ବର୍ଷା ଯେହେତୁ ଲାଗି ରହିଛି, ତେଣୁ କୋଉଠି ନା କୋଉଠି ଅଧିକ ପବନ ଏବଂ ବର୍ଷା ଅନୁଭୂତ ହେଉଛି। କିନ୍ତୁ ଯେଉଁଭଳି ଆପଣ ମଧ୍ୟ ଦେଖିପାରୁଥିବେ ଯେ ବର୍ଷା ଲାଗି ରହିଛି ଏବଂ ଯେଉଁ ପବନର ବେଗ ମଝିରେ ମଝିରେ ଟିକେ କମି ଯାଉଛି, କିନ୍ତୁ ଯେଉଁଭଳି ଭାବରେ ଅନବରତ ଭାବରେ ଯେଉଁ 40ରୁ 50 କିଲୋମିଟର ବେଗରେ ପବନ ବହୁ ନାହିଁ, କେତେବେଳେ ସାମାନ୍ୟ କମି ଯାଉଛି ତ ପୁଣି କେତେବେଳେ ବଢ଼ି ଯାଉଛି ବା ମଝିରେ ମଝିରେ ଯେଉଁ ଝଟକା ପବନ ଜୋରରେ ମଧ୍ୟ ଲାଗୁଛି। କିନ୍ତୁ ବର୍ଷା ଯେଉଁ ହେଉଛି, ବର୍ଷାର ମାତ୍ରା ଆଦୌ କମୁନାହିଁ ଏବଂ ଯାହାକି ଜୋର ବର୍ଷା ହେଉଛି। ଏବଂ ଯେଉଁଭଳି ଭାବରେ ଆମେ ଦେଖିଥିଲୁ, ଯେତେବେଳେ ଦୀଘାରେ ଆମେ ପ୍ରଥମେ ଦେଖିଥିଲୁ, ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା, ଯେତେବେଳେ ଦୀଘାରେ ଯାହାକି ମାତ୍ରାଧିକ ବର୍ଷା ରହିଥିଲା ଏବଂ ମୂଷଳଧାରାରେ ଯେଉଁ ବର୍ଷା ଆମେ ଦେଖୁ, ସେଇ ମୂଷଳଧାରାରେ ବର୍ଷା ହେଇଥିଲା, ରାସ୍ତା ଉପରେ ପାଣି ଜମି ଯାଇଥିଲା ଏବଂ ରାସ୍ତାରେ ଗାଡ଼ି ଚଲେଇ ଆସିବା ମଧ୍ୟ ଅସୁବିଧା ହେଉଥିଲା। ଏବଂ ସେଠାରେ ବିଦ୍ୟୁତ ସରବରାହ ଯେହେତୁ ବନ୍ଦ ରହିଛି, ତେଣୁ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ପେଟ୍ରୋଲ ପମ୍ପରେ ଡିଜେଲ ପାଇଁ ଯେଉଁ ହୋଟେଲ ବ୍ୟବସାୟୀମାନେ ସେମାନେ ଲମ୍ବା ଧାଡ଼ିରେ ବିଭିନ୍ନ ବୋତଲ ବ୍ୟାରେଲ ଧରି ସବୁ ଛିଡ଼ା ହେଇଥିଲେ ଡିଜେଲ ପାଇଁ। ସେଠାରେ ବିଦ୍ୟୁତ ସଂଯୋଗ ନାହିଁ, ସରବରାହ ନାହିଁ, 5ଟା ବେଳୁ ବନ୍ଦ ହେଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠାରେ ଯାହା ସୂଚନା ରହିଛି, ସେଠାରେ ବର୍ତ୍ତମାନ ବିଦ୍ୟୁତ ସରବରାହ ନାହିଁ, କାରଣ ପ୍ରବଳ ବର୍ଷା ହେଉଛି। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ, ଏଇ ରାସ୍ତାରେ ଆମେ ବି ମଧ୍ୟ ଯେଉଁଠି ଛିଡ଼ା ହେଇଛନ୍ତି, ସେଠାରେ ମଧ୍ୟ ଦେଖନ୍ତୁ ବର୍ଷା ସାଙ୍ଗକୁ ଯେଉଁ ପବନ ରହିଛି, ତେଣୁ ଗୋଟେ ଜାଗାରେ ଛିଡ଼ା ହେବା ମଧ୍ୟ ମୁସ୍କିଲ ହେଇଯାଉଛି। ତେଣୁ ବିଶେଷ କରି ଯେଉଁ ଗଛ ଗୁଡ଼ିକ ରହିଛି, ଯେଉଁ ଗାଁରେ ଯେଉଁ ରାସ୍ତାରେ ଗଛ ଗୁଡ଼ିକ ରହିଛି, ତେଣୁ କେତେବେଳେ କିଛି ଦୁର୍ଘଟଣା କାଳେ ଘଟିବ, ସେଥିପାଇଁ ଘରୁ ବାହାରିବାକୁ ଯାହାକି ପୁରା ନିର୍ଦ୍ଦେଶ, ବାହାରିବେ ନାହିଁ ବୋଲିକି ନିର୍ଦ୍ଦେଶ ଦିଆଯାଇଛି ଏବଂ ତାପରେ କଡ଼ା ନଜର ମଧ୍ୟ ରଖାଯାଇଛି। ତେବେ ଯେଉଁଭଳି ଭାବରେ ବର୍ଷା ଥିଲା, ଆମେ ଦେଖିଥିଲୁ ଯେ ଦୀଘାରେ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା, କାରଣ ଯେଉଁଭଳି ଭାବରେ ସାଗରଦ୍ୱୀପ ନିକଟରେ ଯେଉଁ ଲ୍ୟାଣ୍ଡଫଲ୍ କରିବା କଥା କହୁଛି, ଯେତେ ସମୁଦ୍ର ଯେହେତୁ ଦୀଘା ଅଧିକ ପାଖ ହେଉଛି ଏବଂ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଜଳେଶ୍ୱରରେ ରହିଛୁ, ଅର୍ଥାତ୍ ଆମେ ଭୋଗରାଇ ଠାରୁ ବା ଦୀଘା ଠାରୁ ଆମେ ବର୍ତ୍ତମାନ ପାଖାପାଖି 60 କିଲୋମିଟର ଦୂରରେ ରହିଛୁ। ତାପରେ ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ପରିସ୍ଥିତି ରହିଛି ଏବଂ ଯେଉଁ ବର୍ଷାର ମାତ୍ରା କେତେ ଜୋର ରହିଛି ଏବଂ ବର୍ଷା ସହିତ ଯେଉଁ ପବନ ରହିଛି, ପବନର ବେଗ ସେଇ ଅଞ୍ଚଳ ଠାରୁ ଯଦିଓ ସାମାନ୍ୟ ଟିକେ କମ୍ ଲାଗୁଛି, କିନ୍ତୁ ସେଇ ପବନର ବେଗ ସେତେଟା କମି ନାହିଁ, ଯାହାକି ପ୍ରଭାବ ମଧ୍ୟ ସିଧାସଳଖ ଆମେ ଅନୁଭୂତ କରିପାରୁଛୁ। ରାସ୍ତାରେ ଆମେ ଛିଡ଼ା ହେଇଛୁ, ଆପଣ ନିଜେ ମଧ୍ୟ ଦେଖିପାରୁଥିବେ ଏବଂ ଠିକ୍ ସେ ଛିଡ଼ା ହେବା ମଧ୍ୟ ଟିକେ କାଠିକର ପାଠ ହେଇଯାଉଛି, କାରଣ ଯେଉଁ ମଝିରେ ମଝିରେ ଜୋର ଝଟକା ପବନ ଦେଉଛି, ଯେଉଁ ଗଷ୍ଟିଂ ପବନ କଥା ଆମେ କହୁଛନ୍ତି, ଝଟକା ପବନ ଦେଉଛି, ଯାହାଫଳରେ କି ଗୋଟେ ଛିଡ଼ା ହେବା, ଛତାଟିଏ ଧରି ଛିଡ଼ା ହେବା ମୁସ୍କିଲ ମଧ୍ୟ ହେଇଯାଉଛି। ଏବଂ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଯେଉଁ ଆଉ କିଛି ସମୟ ପୂର୍ବରୁ ମଧ୍ୟ ବର୍ଷାର ମାତ୍ରା ଆହୁରି ଜୋର ଥିଲା। ଏବେ ଆମେ ଯାହା ଦେଖୁଛନ୍ତି, ଆଉ ସାମାନ୍ୟ ଟିକେ ବର୍ଷା କମିଛି, କିନ୍ତୁ ମଝିରେ ମଝିରେ ପୁଣି ସେଇ ବର୍ଷାର ମାତ୍ରା ବଢ଼ି ବଢ଼ି ଯାଉଛି। ଏବଂ ଯେଉଁ ରାତି ସାରା ଯଦି ବର୍ଷା ହେଉଛି ଏବଂ ଆସନ୍ତାକାଲି ମଧ୍ୟ ଯେଉଁ 2 ଦିନ ଧରି ଯେଉଁ ବର୍ଷା ରହିବ ଏବଂ ପବନର ବେଗ ଯଦିଓ ସେତେଟା ରହିବ ନାହିଁ, କିନ୍ତୁ ବର୍ଷାର ମାତ୍ରା ବହୁତ ଅଧିକ ରହିବ। ଏବଂ ବିଶେଷ କରିକି ଯେଉଁ ବସ୍ତା ବାଲିଆପାଳ କଥା କୁହାଯାଉଛି, ସେ ଅଞ୍ଚଳରେ ଅଧିକ ବର୍ଷା ହେବା କଥା ବର୍ତ୍ତମାନ ଯାହାକି ସୂଚନା ରହୁଛି। ତେବେ ଯଦି ମୟୂରଭଞ୍ଜରେ ଯେଉଁ ବର୍ଷା ବି ଅଧିକ ହେବ, ଯଦି ମୟୂରଭଞ୍ଜରେ ବର୍ଷା ହେଉଛି, ସେଇ ତୁଳନାରେ ଯେଉଁ ବୁଢ଼ାବଳଙ୍ଗ ଏବଂ ଜଳକା ତାର ନଦୀର ଜଳସ୍ତର ଆହୁରି ଅଧିକ ବଢ଼ିଯିବ ଯେତେବେଳେ। ଆଉ ସେଥିପାଇଁ ଯେଉଁ ବିଶେଷ କରି ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏଇ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ଏବଂ ବାଲିଆପାଳ ସଦର ଅଞ୍ଚଳ
କିଛି ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି ସୁମନା, ଯାହା ଏସ୍ଆରସି ମଧ୍ୟ ଯେଉଁ ସୂଚନା ଆପଣ ଦେଉଛନ୍ତି, ଏସ୍ଆରସି ମଧ୍ୟ 9ଟାରେ ଯେଉଁ ପ୍ରେସମିଟ୍ କରିଥିଲେ, ସେଥିରେ ମଧ୍ୟ କହୁଥିଲେ ଯେ ସହରରୁ ଏବଂ ତଳିଆ ଅଞ୍ଚଳରୁ ମଧ୍ୟ ବାଲେଶ୍ୱରରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ସ୍ଥାନକୁ। ଏବଂ କୁହାଯାଇପାରେ ଯେ ବର୍ଷାର ପରିମାଣ ରହିବ, ପ୍ରବଳରୁ ସାମାନ୍ୟ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ଏନେଇ ମଧ୍ୟ ଏସ୍ଆରସି ଯାହା ସୂଚନା ଦେଉଥିଲେ। ଧନ୍ୟବାଦ ସୁମନା, ଆପଣଙ୍କର ତମାମ ଆଲୋଚନା ପାଇଁ।